ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସମସ୍ତ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଆରମ୍ଭ ହୋଇଛି। ବୈଠକରେ ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥ ଖଳା ପରିଷ୍କାର, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଏବଂ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥ ଟଣା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ବୈଠକକୁ ନେଇକି ବର୍ତ୍ତମାନ ଆଉ କ'ଣ ଅପଡେଟ୍ ମିଳିପାରୁଛି?
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଦେଖନ୍ତୁ ମୌସୁମୀ, ବୈଠକ ଆରମ୍ଭ ହେଲା। ଏବେ ବର୍ତ୍ତମାନ ସବୁଠାରୁ ବଡ଼ ବ୍ରେକିଂ ଖବର ହେଉଛି ପ୍ରଥମ ସମନ୍ୱୟ କମିଟି ବୈଠକ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ପ୍ରଥମ ସମନ୍ୱୟ ବୈଠକରେ ଆଜି ଆପଣମାନଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜ୍ଞାପନ କରୁଛି।
କାରଣ ଚଳିତ ଘୋଷଯାତ୍ରା 2023ର ଆଜି ହେଉଛି ପ୍ରଥମ ବୈଠକ, ପ୍ରସ୍ତୁତି ବୈଠକ। ଏବଂ ଆପଣ ଦେଖୁଛନ୍ତି ମଞ୍ଚାସୀନ ଅଛନ୍ତି ଆରଡିସି ଅଛନ୍ତି। ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। କେନ୍ଦ୍ର ଏବଂ ନିଶ୍ଚିତ ଭାବରେ କହିପାରିବା ସ୍ଥାନୀୟ ବିଧାୟକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସମସ୍ତ ପଦାଧିକାରୀମାନେ ଅଛନ୍ତି।
ଏହି ପ୍ରଥମ ସମନ୍ୱୟ ବୈଠକର ଅଧ୍ୟକ୍ଷତା କରିଛନ୍ତି ଆମର ସମ୍ମାନୀୟ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହୋଦୟ। ସାର୍ଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଏହି ଅଶେଷ ଶୁଭେଚ୍ଛା ଜ୍ଞାପନ କରୁଛି।
ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏପଟେ ମଧ୍ୟ ସେବାୟତ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଗତ ବର୍ଷ ସାର୍ ଯେଉଁ ବୈଠକକୁ ସୁନ୍ଦର ରୂପେ ପରିଚାଳନା କରିଥିଲେ ଏବଂ ରଥଯାତ୍ରାର ସମସ୍ତ କାର୍ଯ୍ୟରେ ଆମକୁ ଦିଗ୍ଦର୍ଶନ ଦେଇଥିଲେ, ସାର୍ଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ପୁନଃ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଆଗମନର ବ୍ୟାପକ ପ୍ରସ୍ତୁତି ଏଇଠାରୁ ଆରମ୍ଭ। ଆଉ ମାତ୍ର ରହିଲା 12 ଦିନ, 12 ଦିନ ରହିଲା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆରମ୍ଭ ହେବ ରଥ ନିର୍ମାଣର କାର୍ଯ୍ୟ, ଅର୍ଥାତ୍ ଅକ୍ଷୟ ତୃତୀୟା।
ସାର୍ଙ୍କ ସହିତ ଅଛନ୍ତି ତାଙ୍କ ପାର୍ଶ୍ୱରେ ଆମର କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ମହୋଦୟ, ସାର୍ଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି ଏବଂ ଗତ ବର୍ଷ ସାର୍ ମଧ୍ୟ ଆମକୁ ବହୁତ ସହାୟତା କରିଥିଲେ।
ଅକ୍ଷୟ ତୃତୀୟାଟା ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ବଡ଼ କଥା ହେଉଛି ଅକ୍ଷୟ ତୃତୀୟା ଠାରୁ ରଥଯାତ୍ରାର ଆରମ୍ଭ ଏବଂ ଜୁନ୍ ମାସ 20 ତାରିଖରେ ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକି ଶ୍ରୀଗୁଣ୍ଡିଚା, ଏବଂ ଜୁଲାଇ 1 ତାରିଖ ହେଉଛି ନୀଳାଦ୍ରି ବିଜେ।
ତାଙ୍କୁ ଜିଲ୍ଲା ପ୍ରଶାସନ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଆପଣଙ୍କ ଅଞ୍ଚଳର ଏ ମାଟିର ପୁଅ ମାନ୍ୟ ବିଧାୟକ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏ ବୈଠକକୁ, ପ୍ରଥମ ସମନ୍ୱୟ ବୈଠକକୁ।
ୟାରି ଭିତରେ ଯେଉଁ ଭକ୍ତମାନଙ୍କର ଯେଉଁ ରହିଛି ଶ୍ରୀଗୁଣ୍ଡିଚା ଠାରୁ ଆପଣଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ 35ରୁ 40 ଲକ୍ଷଙ୍କର ଭକ୍ତଙ୍କର ଆଗମନ, ସେ ଆଗମନ ଭିତରେ କିଭଳି ସେମାନଙ୍କ ପାଇଁ ପ୍ରସ୍ତୁତି, ସେ ପ୍ରସ୍ତୁତିର ଚୂଡ଼ାନ୍ତ ରୂପରେଖ କୁହନ୍ତୁ ବା ପ୍ରାରମ୍ଭିକ ରୂପରେଖ କୁହନ୍ତୁ, ତାହା ଆଜିଠାରୁ ଆରମ୍ଭ ହେବ।
ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଆଇନ ବିଭାଗର ଶାସନ ସଚିବ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଏବଂ ସବୁର ଭିତରେ ଗୋଟିଏ କଥା ଆମେ କହିବା ଯେ ସମସ୍ତ ପଦାଧିକାରୀ ବସିଛନ୍ତି, ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, ଭକ୍ତମାନେ କିଭଳି ଆସିବେ ଏବଂ ସେମାନଙ୍କର ସମସ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଗମନାଗମନ ଠାରୁ ଆରମ୍ଭ କରି, ସେମାନଙ୍କର ପାନୀୟ ଜଳ ଠାରୁ ଆରମ୍ଭ କରି ଏବଂ ସେମାନେ ଆସିଥିବା ଯାନରେ ପାର୍କିଂ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହେବ ଆପଣ ଦେଖିପାରୁଥିବେ।
ଏବଂ ଆମ ଗହଣରେ ଅଛନ୍ତି, ମଞ୍ଚରେ ବିରାଜମାନ ଅଛନ୍ତି ଆଇଏନ୍ ବିଭାଗର ଡାଇରେକ୍ଟର ମହୋଦୟ, ସାର୍ଙ୍କୁ ମଧ୍ୟ ଏହି ବୈଠକକୁ ସ୍ୱାଗତ କରୁଛି। ଏବଂ ଦୂରଦର୍ଶନ ଡାଇରେକ୍ଟର ମହୋଦୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ମାନ୍ୟବର ସାଂସଦଙ୍କ ପ୍ରତିନିଧି ମହୋଦୟ ଶ୍ରୀ ନରହରି ପ୍ରଧାନ ମହୋଦୟଙ୍କୁ ମଧ୍ୟ ଏହି ବୈଠକକୁ ସ୍ୱାଗତ କରୁଛି।
ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଛନ୍ତି ଏବଂ ମଞ୍ଚାସୀନ ଅଛନ୍ତି ସମସ୍ତ ଅଧିକାରୀମାନେ।
ଏବଂ
ଏବଂ ତାରି ଭିତରେ ଗୋଟିଏ କଥା କହିବା, କ'ଣ କହିବେ ଆପଣ?
ଆଜିର ଯୋଉ ଆକ୍ଚୁଆଲି ଏଇ ରଥଯାତ୍ରାର ମୁଖ୍ୟ ପୁରୋଧା ଆମ ସମସ୍ତଙ୍କର ସମ୍ମାନୀୟ ଏବଂ ପ୍ରିୟ ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଏଇ ବର୍ତ୍ତମାନ ବୈଠକ ଆରମ୍ଭ ହେଲା, ଇଏ ହେଉଛି ଚଳିତ 2023ର ପ୍ରଥମ ସମନ୍ୱୟ ବୈଠକ। କ'ଣ ଆଲୋଚନା କରାଯିବ, କିଭଳି ଆଲୋଚନା କରାଯିବ?
ଏବଂ ସାର୍ଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଅନିଳ ପ୍ରସାଦ ମୁଖ୍ୟ ପୁରୋଧାଙ୍କର ଅଧ୍ୟକ୍ଷତା ତାଙ୍କୁ ଆଇନ ଶୃଙ୍ଖଳା କେମିତି ଶୃଙ୍ଖଳିତ କରିଛନ୍ତି, କେମିତି ଜିଲ୍ଲା ରଥଯାତ୍ରାର ସମସ୍ତ କିଛି ଠାକୁରଙ୍କର ଯୋଉ ନୀତିକାନ୍ତି ସମୟରେ ଗତ ବର୍ଷ ସମୟରେ ସୁନ୍ଦର ଭାବରେ ଆଇନ ଶୃଙ୍ଖଳାକୁ ସେ ମ୍ୟାନେଜମେଣ୍ଟ କରିଛନ୍ତି ଏବଂ ଜିଲ୍ଲାର ଶୃଙ୍ଖଳା ଆଇନ ଶୃଙ୍ଖଳା
ଜୟ ଜଗନ୍ନାଥ। ମୁଖ୍ୟତଃ ରଥଯାତ୍ରା ସମନ୍ୱୟ କମିଟି ବୈଠକ ହେଇଛି ଯେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳା ଭାବେ ହେବ, ସେଇ ବିଷୟରେ ଆଲୋଚନା ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ଆମ ସେବାୟତ ସମାଜ ଆଉ ପରସ୍ପର ସମସ୍ତ ଅଧିକାରୀ ଆରଡିସିଙ୍କ ନେତୃତ୍ୱରେ ଏଇ ମିଟିଂ କରାଯାଇଛି। ଏଇଟା କେମିତି ସଫଳ ହେବ, ମହାପ୍ରଭୁଙ୍କ ଯାତ୍ରା କେମିତି ଶୃଙ୍ଖଳିତ ହେବ, ସେଥିପାଇଁ ମିଟିଂର ଆଲୋଚନା।
ମୌସୁମୀ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ରଥ ନିର୍ମାଣର କାର୍ଯ୍ୟ ଯେହେତୁ ଆରମ୍ଭ ହେବ, ଆଉ ମାତ୍ର 12 ଦିନ ରହିଲା, ରଥ କାଠ ସଂଗ୍ରହ ଏବଂ ରଥ ଖଳା କିଭଳି ପରିଷ୍କାର ପରିଚ୍ଛନ୍ନ, ସେବାୟତମାନେ ଯେଉଁମାନେ ରଥ ନିର୍ମାଣ କରିବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ପାଉଣାର ବ୍ୟବସ୍ଥା ଏବଂ ଯେଉଁ ସ୍ଥାନରେ ରଥ ତିନୋଟିର କାଠ ଅନୁକୂଳ କରାଯିବ, ଧଉରା କାଠ, ସେ ସ୍ଥାନ ସୁରକ୍ଷିତ ଏବଂ ସଂରକ୍ଷିତ କିଭଳି ରଖାଯିବ, ଆପଣ କିଭଳି ଦେଖୁଛନ୍ତି?
ସୁନ୍ଦର ଭାବରେ ଆମର ପ୍ରିୟ ସମ୍ମାନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ମଧ୍ୟ ଏହି ପ୍ରଥମ ସମନ୍ୱୟ ବୈଠକକୁ ମୁଁ ସ୍ୱାଗତ କରୁଛି। ଏବଂ ମଞ୍ଚରେ ବିରାଜମାନ ଅଛନ୍ତି ଆମର ଆର୍କିଟେକ୍ଚର ଡେଭଲପମେଣ୍ଟ ଏବଂ ସ୍ୱାଗତ କରୁଛି। ମଞ୍ଚ ତଳେ ଯେଉଁମାନେ ବିଶିଷ୍ଟ ଅତିଥିବୃନ୍ଦ ବସିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
ପରିଚାଳନା କମିଟିର ସଦସ୍ୟ ହିସାବରେ ଆଜି କ'ଣ ଆଲୋଚନା ତା ଉପରେ ବିଶେଷ କରି କରାଯିବ?
ପ୍ରଥମେ ଆମର ମହାପ୍ରଭୁଙ୍କର ଯେ ସେବାକୁ ଆୟତ୍ତ କରିଛନ୍ତି ଏବଂ ସମସ୍ତଙ୍କର ପ୍ରୀତି ଏବଂ ସମ୍ମାନ ସହିତ ସେବାୟତ ବର୍ଗଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି।
ଦେଖନ୍ତୁ, ରଥ କାଠ ଯେଉଁଭଳି ଭାବେ ପ୍ରତିବର୍ଷ ଆପଣ ଦେଖିଥିବେ, ବିଗତ କରୋନା ଯୋଉ ଚାଲିଥିବା ସମୟରେ ଆମେ ତାକୁ ଗୋଟେ ଯୋଉ କହନ୍ତିନି ବାୟୋ ବବଲ ଜୋନ୍ କରିଥିଲୁ।
ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ପୁନର୍ବାର ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ଏହି ବୈଠକକୁ।
ଅବଶ୍ୟ ସେମିତି ନହେଲେ ମଧ୍ୟ ସେଇଭଳି ଭାବେ ରଥ ଖଳାର ନିର୍ମାଣ କରାଯିବ ଏବଂ ରଥ ଖଳା ଯୋଉ ପ୍ରକାର ବିଗତ ବର୍ଷ ମାନଙ୍କରେ, କରୋନା ବର୍ଷ ମାନଙ୍କରେ ଆମେ ଯୋଉଭଳି ଭାବେ ସୁରକ୍ଷିତ କରି ରଖୁଥିଲୁ ରଥ କାଠ ଏବଂ ରଥ ଖଳା, ରଥର କାଠର ନିର୍ମାଣ, ଆପଣମାନେ ଦେଖୁଥିବେ ବିଗତ ବର୍ଷ ମାନଙ୍କରେ ରଥଯାତ୍ରା ବହୁ ବିଫୋର ମଧ୍ୟ ରଥ ନିର୍ମାଣ ସରିଯାଉଥିଲା।
ଏବଂ ଆମ ସହିତ ଅଛନ୍ତି ଆମର ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ସଦସ୍ୟ ବୃନ୍ଦ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ପୁରୀରେ ଥିବା କିଛି ମଠ ଏବଂ ଅନ୍ୟାନ୍ୟ ବରିଷ୍ଠ ଅତିଥି, ବିଶିଷ୍ଟ ଅତିଥି, ସିନିୟର ସିଟିଜେନ
ଆଶା ଯେ ଏ ବର୍ଷ ମଧ୍ୟ ସେଇଭଳି ଭାବେ ବିଫୋର ଟାଇମରୁ ରଥ
ରଥ ନିର୍ମାଣ ପୂର୍ବରୁ ଗୁଡ଼ିଏ ବ୍ୟତିକ୍ରମ ଦେଖାଦେଇଛି, କାରଣ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ରଥ ଯେଉଁ ଜାଗାରେ କାଠ ତିନୋଟି ପୂଜା ହେବ ସେ ଜାଗା ଖୋଳା ଯାଇଛି, ରଥ ଖୋଳାଟି ଖୋଳା ଯାଇଛି।
ସମସ୍ତଙ୍କୁ ଏ ବୈଠକକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସେମାନେ ଆମକୁ ବହୁତ ଯୋଉ ବରିଷ୍ଠ ଅତିଥି, ବରିଷ୍ଠ ନାଗରିକମାନେ ଅଛନ୍ତି, ଆମକୁ ଦିଗ୍ଦର୍ଶନ ଦିଅନ୍ତି। ଦୃଶ୍ୟ ରଥଯାତ୍ରା କିଭଳି ସୁଚାରୁ ରୂପେ ସମ୍ପାଦନ କରାଯାଏ, କିଭଳି ସବୁ
ଏ 12 ଦିନ ଭିତରେ କେମିତି କାମ ସରିବ?
ନିଶ୍ଚିତ ଆପଣ ଯାହା କହୁଛନ୍ତି, ସେମାନେ ଟାଟା କମ୍ପାନୀ ଯୋଉ କାମ କରୁଛନ୍ତି ଓବିସି ଅଣ୍ଡରରେ, ନିଶ୍ଚିତ ସେମାନେ ତାର ବନ୍ଦୋବସ୍ତ କରିବେ ଏବଂ କରିସାରିଛନ୍ତି ଆମମାନଙ୍କ ସହ ଆଲୋଚନା କରି।
ସମୟରେ ଜିଲ୍ଲା ପ୍ରଶାସନକୁ ପ୍ରେରଣା ଦିଅନ୍ତି ଏବଂ ପ୍ରେରଣା ଉତ୍ସାହିତ କାମ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ନମସ୍ତେ ଏବଂ ଅଭିନନ୍ଦନ। ତାଙ୍କୁ ମଧ୍ୟ ଏହି ବୈଠକକୁ ମୁଁ ସ୍ୱାଗତ କରୁଛି।
ରଥ କାଠ ଯୋଉଠି ଅନୁକୂଳ ହବା କଥା ସେଇଠି ହବ।
ଏବଂ ଆମ ସହିତ ଅଛନ୍ତି ୱେଲ୍ ଇଣ୍ଡିଆର ଶ୍ରୀ
ରଥ ଖଳା ଯୋଉ ସ୍ଥାନରେ ସେଇ ସ୍ଥାନରୁ ଇଞ୍ଚେ ବି ଘୁଞ୍ଚିବାର ନାହିଁ।
India, either BSNL, Doordarshan,
ଯୋଉଠି ରଥ ନିର୍ମାଣ ହେବା କଥା ସେଇ ଜାଗାରେ ହିଁ ରଥ ନିର୍ମାଣ ହେବ।
ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା, ଏ ବ୍ୟାପକ ଆୟୋଜନ, ଯୋଉ ବ୍ୟାପକ ପ୍ରସ୍ତୁତି, ସବୁ ବ୍ୟାପକ
and National Highway. I welcome all the officers of Committee of India to this holy meeting, the first coordination meeting of the
ବିଲକୁଲ
ପ୍ରସ୍ତୁତିରେ ବ୍ୟାପକ ଆୟୋଜନ।
government.
ଚିତ୍ତରଞ୍ଜନ, ଯାହା ଆପଣ ଆମକୁ ସୂଚନା ଦେଉଛନ୍ତି, ଯେହେତୁ ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ନେଇ ଜିଲ୍ଲା ପ୍ରଶାସନ ବା ପ୍ରସ୍ତୁତିକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି ଏବଂ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ଯେଉଁ ପ୍ରଥମ ସମନ୍ୱୟ ସମିତି ବୈଠକ, ସେ ସମ୍ପର୍କରେ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।